ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲର ପୁଣି ଗୋଟେ ନୂଆ ଇନଫର୍ମେଟିଭ ଭିଡ଼ିଓରେ। ଆପଣ କ'ଣ ଯଦି ଜଣେ ଚାଷୀ ଅଟନ୍ତି କି? ଯଦି ଆପଣ ଚାଷୀ ଜଣେ ହେଇଥିବେ, ତାହେଲେ ଆପଣ ନିଶ୍ଚୟ ଜାଣିଥିବେ ଯେ ଆପଣ ବର୍ତ୍ତମାନ କ'ଣ କରୁଛନ୍ତି ନା ଆପଣ ଧାନ ଅମଳ କରିସାରିଥିବେ, ନହେଲେ ବର୍ତ୍ତମାନ ଆପଣଙ୍କର ଧାନ ଅମଳ ପ୍ରକ୍ରିୟା ଚାଲିଥିବ। ଏବଂ ଧାନ ଅମଳ କରିସାରିଲା ପରେ ପ୍ରତ୍ୟେକ ଚାଷୀର ମନରେ ଗୋଟେ କ୍ୱେଶ୍ଚିନ୍ ଥାଏ ଯେ ସେ ଯେଉଁ ଧାନ ଏ ବର୍ଷ ଯେଉଁ କରିଛନ୍ତି, ତାର ସଠିକ ପ୍ରାଇସ୍ କିପରି ପାଇପାରିବେ। ସେ ଯେଉଁ ସଠିକ ପ୍ରାଇସ୍ ପାଇବା ପାଇଁ ଚାଷୀ ଭାଇମାନେ ଆମର କ'ଣ କରିଛନ୍ତି ନା, ପୂର୍ବରୁ ସରକାରଙ୍କର ଯେଉଁ ନିର୍ଦ୍ଧାରିତ ସମୟ ଥିଲା, ସେ ସମୟରେ ଯାଇକରି ସେମାନେ କ'ଣ କରିଥିଲେ ନା, ନିକଟସ୍ଥ ନିଜର ଏରିଆର ମଣ୍ଡିକୁ ଯାଇକରି ସେଠାରେ କ'ଣ କରିଥିଲେ, ଚାଷୀ ଭାଇମାନେ ଆମର ମଣ୍ଡିରେ ରେଜିଷ୍ଟ୍ରେସନ କରିଥିଲେ। ରେଜିଷ୍ଟ୍ରେସନ କରିବା ସହିତ ସେମାନଙ୍କ ମନରେ ଗୋଟେ ଆଶା ମଧ୍ୟ ଥିଲା ଯେ ସେ ବର୍ତ୍ତମାନ ଯେଉଁ ଧାନ ଫସଲଟି କରିଛନ୍ତି, ତାର ସଠିକ ପ୍ରାଇସ୍ ତାର ପାଇପାରିବେ ସରକାରଙ୍କ ଠାରେ ଯେଉଁ ମଣ୍ଡି ଅଛି, ସେ ମଣ୍ଡିରେ ନିଜର ଧାନଟିକୁ ବିକି। କିନ୍ତୁ ବର୍ତ୍ତମାନ କ'ଣ ହୋଇଛି ନା, ଯେତେ ମଣ୍ଡି ଟାଇମ ନିକଟ ହେଇକିରି ଆସୁଛି, ସବୁ ଚାଷୀଙ୍କ ମନରେ ବହୁତ କିଛି କ୍ୱେଶ୍ଚିନ୍ ଥାଉଛି। ଆପଣ ଜାଣିଥିବେ ଯେ ବର୍ତ୍ତମାନ ଆମ ରାଜ୍ୟରେ ଏପରି ବହୁତ କିଛି ଜିଲ୍ଲା ଅଛି, ଯେଉଁଠାରେ କ'ଣ ହୋଇଛି ନା ଅଲରେଡି ଧାନ ମଣ୍ଡି ଓପେନ ହୋଇସାରିଲାଣି ଏବଂ ଓପେନ ହୋଇସାରିବା ସହିତ ବହୁତ କିଛି ଚାଷୀ କ'ଣ କରିଛନ୍ତି, ଅଲରେଡି ଧାନ ମଧ୍ୟ ନିଜର ସେଠାରେ ଯାଇକିରି ବିକି ମଧ୍ୟ ସାରିଲେନି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଏପରି ମଧ୍ୟ ଚାଷୀ ଅଛନ୍ତି ଯେ ସେମାନଙ୍କ ଏରିଆରେ ଧାନ ମଣ୍ଡି ଷ୍ଟାର୍ଟ ହୋଇସାରିଲାନି, କିନ୍ତୁ ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଧାନ ମଣ୍ଡିର ପାଇଁ ଯେଉଁ ଟୋକେନ ମେସେଜଟି ଆସିବା କଥା, ସେ ଟୋକେନ ମେସେଜଟି ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି, ଯାହାଦ୍ୱାରା କି ସେମାନେ ଧାନ ନିଜର ଅମଳ କରି ସାରିବା ପରେ ମଧ୍ୟ ନିଜର ଧାନଟିକୁ ନେଇକରି ନିଜର ନିକଟସ୍ଥ ମଣ୍ଡିରେ ସେମାନେ ବିକି ମଧ୍ୟ ପାରୁନାହାନ୍ତି। ଏପରି ବହୁତ କିଛି ସମସ୍ୟା ଦେଇକରି କ'ଣ ହେଉଛି ନା ବହୁତ ଚାଷୀ ବର୍ତ୍ତମାନ ଯାଉଛନ୍ତି। ତ ଏ ବାବଦରେ ଆମର କ'ଣ ହୋଇଛନ୍ତି ନା, ଯୋଉ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ତାଙ୍କ ତରଫରୁ କ'ଣ ନା ଗୋଟେ ଅପଡେଟ୍ ମଧ୍ୟ ଆସିଛି। ତ ଆଜିର ଏ ଭିଡ଼ିଓଟାରେ ଆମେ କ'ଣ କରିବୁ ନା, ଆପଣଙ୍କୁ ସେ ଯୋଉ ଆମର ଯୋଉ ଖାଦ୍ୟ ଯୋଗାଣ ମନ୍ତ୍ରୀ ଯୋଉ ଅଛନ୍ତି, ସେ କ'ଣ ଅପଡେଟ୍ ଦେଇଛନ୍ତି, ତାହା ଆପଣ ଆମେ ବହୁତ ସରଳ ଭାଷାରେ ବୁଝେଇବୁ। ଆପଣ ଏଠାରେ ଯେପରି ଦେଖିବା ପାଇପାରୁଥିବେ, ଏଠାରେ ଟୋକେନ ପାଇନଥିବା ଚାଷୀଙ୍କୁ ଶୀଘ୍ର ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ମୁଁ ଯାହା ଆପଣଙ୍କୁ କହୁଥିଲି ଯେ ଆମ ରାଜ୍ୟରେ ବହୁତ ଜିଲ୍ଲାରେ କ'ଣ ହୋଇଛି ନା ମଣ୍ଡି ଅଲରେଡି ଷ୍ଟାର୍ଟ ହେଇସାରିଲାନି, କିନ୍ତୁ ଆମର ଚାଷୀ ଭାଇମାନେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଯୋଉ ମଣ୍ଡିର ଯୋଉ ଟୋକେନ ମେସେଜଟି ଆସିବା କଥା, ସେ ଟୋକେନ ମେସେଜଟି ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପାଇପାରି ନାହାନ୍ତି। ତ ମନ୍ତ୍ରୀ ଏଠାରେ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ଯୋଉ ଅଧିକାରୀମାନେ ଏ ଯୋଉ ଟୋକେନ ମେସେଜ ପଠାଇବା କଥା, ସେମାନଙ୍କୁ ମନ୍ତ୍ରୀ ଏଠାରେ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ ସେ କିପରି ଚାଷୀମାନଙ୍କୁ ଯଥାଶୀଘ୍ର ସେମାନଙ୍କର ମଣ୍ଡିର ଯୋଉ ଟୋକେନ ମେସେଜଟି ପଠାଇବାକୁ କହିଛନ୍ତି। ଏବଂ ଏହା ସହିତ କ'ଣ କହିଛନ୍ତି ନା, ଯେଉଁ ଚାଷୀ ଭାଇମାନେ ନିଜର ଧାନ ଅଲରେଡି ମଣ୍ଡିରେ ବିକି ସାରିଲେନି, କିନ୍ତୁ ବିକି ସାରିବା ପରେ ମଧ୍ୟ ସେମାନଙ୍କ ପାଖରେ ଯଦି କିଛି ବଳକା ଧାନ ମଧ୍ୟ ରହିଯାଉଛି, ତାହେଲେ ସେ ଯଦି ଚାହିଁବେ, ତାହେଲେ ନିକଟସ୍ଥ ସେମାନଙ୍କର ଯେଉଁ ଖୋଲା ବଜାର ଅଛି, ସେ ଖୋଲା ବଜାରରେ ମଧ୍ୟ ସେ ନିଜର ଧାନକୁ ନେଇକରି ମଧ୍ୟ ବିକି ପାରିବେ ବୋଲି ମନ୍ତ୍ରୀ ଏଠାରେ କହିଛନ୍ତି। ତ ଚାଲନ୍ତୁ, କମ୍ପ୍ଲିଟ୍ ନ୍ୟୁଜ୍ଟି କ'ଣ ରହିଛି ସେଇଟା ଆମେ ବର୍ତ୍ତମାନ ଜାଣିବା। ଆପଣ ଏଠାରେ ଦେଖିବା ପାଇପାରୁଥିବେ କ'ଣ ଲେଖା ହେଇଛି ନା, ଚାଷୀଙ୍କଠୁ ନିର୍ଦ୍ଧାରିତ ଧାନ ଉଠାଇବେ ସରକାର, ଟୋକେନ ପାଇନଥିବା ଚାଷୀଙ୍କୁ ଟୋକେନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଟୋକେନ ପରେ ଧାନ ବଳିଲେ ଖୋଲା ବଜାରରେ ଚାଷୀ ବିକି ଦିଅନ୍ତୁ ବୋଲି କହିଛନ୍ତି ମନ୍ତ୍ରୀ। ଏବଂ କୃଷ୍ଣଚନ୍ଦ୍ର ପାତ୍ର କ'ଣ କହିଛନ୍ତି ନା, ଧାନ ସଂଗ୍ରହ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। କିନ୍ତୁ ଆପଣ ବର୍ତ୍ତମାନ ଜାଣିଥିବେ ଯେ ମନ୍ତ୍ରୀ ଏ ଯେଉଁ ଷ୍ଟେଟମେଣ୍ଟ ଦେଲେ, ଧାନ ସଂଗ୍ରହ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି, ଆପଣ ମଧ୍ୟ ଫିଲ୍ କରୁଥିବେ ଗୋଟେ ଚାଷୀ ହୋଇକରି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ପ୍ରକ୍ରିୟା ସୁରୁଖୁରୁରେ ଚାଲିନାହିଁ। କାରଣ ଯଦି ଆପଣ ମନ୍ତ୍ରୀ ହେଇକରି ନିଜେ ହିଁ ସ୍ୱୀକାର କରୁଛନ୍ତି ଯେ ଆପଣଙ୍କର ବହୁତ ଚାଷୀଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଧାନର ଟୋକେନ ମେସେଜଟି ମିଳିନାହିଁ, ତାହେଲେ ଧାନ ସଂଗ୍ରହ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି କିପରି? କାରଣ ଚାଷୀଙ୍କୁ ନିକଟସ୍ଥ ମଣ୍ଡିରେ ନେଇକରି ଯଦି ସେ ନିଜର ଧାନଟି ଦେବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ସେ ଚାଷୀଙ୍କ ପାଖରେ ଟୋକେନ ମେସେଜ ପହଞ୍ଚିବା କଥା। କିନ୍ତୁ ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିଛନ୍ତି ଯେ ଯଦି ସେମାନଙ୍କୁ ଟୋକେନ ମିଳିନାହିଁ, ତାହେଲେ ଆପଣ କିପରି କହିପାରୁଛନ୍ତି ଯେ ସେମାନଙ୍କୁ ଯେଉଁ ଧାନ ସଂଗ୍ରହ ପ୍ରକ୍ରିୟାଟି ସୁରୁଖୁରୁରେ ଚାଲିଛି? କାରଣ ବହୁତ ଚାଷୀ ବର୍ତ୍ତମାନ ପର୍ଯ୍ୟନ୍ତ ୱେଟ୍ କରି ଅଛନ୍ତି ଯେ ସେ କିପରି ସେ ଯେଉଁ ଟୋକେନ ମେସେଜଟି ପାଇପାରିବେ। ଏବଂ ଏହା ସହିତ ଏଠାରେ ଯଦି ଆପଣ ଦେଖୁଥିବେ, ସରକାରଙ୍କ ତରଫରୁ ଗୋଟେ ରିପୋର୍ଟ ଆସିଛି ଏବଂ ସେ ରିପୋର୍ଟରେ କିଛି ଜିଲ୍ଲାରେ ଅଲରେଡି ମଣ୍ଡି ଷ୍ଟାର୍ଟ ହେଇସାରିଲାନି, ସେଠାରେ କିପରି ଧାନ କିଣା ପ୍ରକ୍ରିୟା ଚାଲିଛି ଏବଂ କେତେ ଆମାଉଣ୍ଟର ଧାନ ବର୍ତ୍ତମାନ ଲୋକ ବିକି ସାରିଲେନି, ସେ ଗୋଟେ ଡିଟେଲ୍ସ ଦେଇଛନ୍ତି। ଯେପରିକି ବରଗଡ଼ ଜିଲ୍ଲାରେ ଆପଣ ଦେଖୁଥିବେ 53,838 ମେଟ୍ରିକ୍ ଟନ୍ ଏବଂ ବଲାଙ୍ଗୀର ଜିଲ୍ଲାରେ 96 ମେଟ୍ରିକ୍ ଟନ୍, କଳାହାଣ୍ଡି ଜିଲ୍ଲାରେ 7387 ମେଟ୍ରିକ୍ ଟନ୍, ନୂଆପଡ଼ାରେ 3847 ମେଟ୍ରିକ୍ ଟନ୍, ସମ୍ବଲପୁରରେ 60,256 ମେଟ୍ରିକ୍ ଟନ୍ ଏବଂ ସୁବର୍ଣ୍ଣପୁରରେ 15 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। ବର୍ତ୍ତମାନ ଦେଖୁଥିବେ ଯେ ଆମର ଯେଉଁ ରହିଛି ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର ଏ ଜିଲ୍ଲାମାନଙ୍କରେ ଅଲରେଡ଼ି ଧାନ ମଣ୍ଡି ଓପେନ୍ ହୋଇକରି ଲୋକ ମଧ୍ୟ, ଯେଉଁ ଚାଷୀ ଭାଇମାନେ ଆମର ଯାଇକରି ସେଠାରେ ନିଜର ଧାନଟି ବିକି ମଧ୍ୟ ସାରିଲେନି। ଏବଂ ଯଦି ଆପଣ ଟୋଟାଲ ଆମାଉଣ୍ଟ ଦେଖୁଛନ୍ତି, ଟୋଟାଲ 1,25,439 ମେଟ୍ରିକ୍ ଟନ୍ ଧାନ ସରକାର କିଣି ସାରିଲେନି ବୋଲି ସରକାର ଏଠାରେ ଗୋଟେ ରିପୋର୍ଟ ମାଧ୍ୟମରେ ଚାଷୀ ଭାଇମାନଙ୍କୁ ଜଣାଉଛନ୍ତି। ଏବଂ ଧାନ କିଣା ପ୍ରକ୍ରିୟା କେବେ ହେବ, ତାହା ଜିଲ୍ଲାର ଡିଏଲପିସି କମିଟି ନିଷ୍ପତ୍ତି ନେଉଛି। ଏବଂ ମନ୍ତ୍ରୀ ଗୋଟେ ବାଇଟ୍ରେ କ'ଣ କହିଥିଲେ ନା, ଆପଣଙ୍କ ଜିଲ୍ଲାରେ କେବେ ଧାନ କିଣା ପ୍ରୋସେସଟି ଷ୍ଟାର୍ଟ ହେବ, ସେଇଟା ସରକାର ନିଷ୍ପତ୍ତି ନିଅନ୍ତି ନାହିଁ। ପ୍ରତି ଜିଲ୍ଲାର ଯେଉଁ ଡିଏଲପିସି କମିଟି ଅଛି, ସେ ନିଷ୍ପତ୍ତି ନିଅନ୍ତି ଯେ ତାଙ୍କ ଜିଲ୍ଲାରେ କେବେ ଧାନ ମଣ୍ଡିରେ ଧାନ କିଣା ପ୍ରକ୍ରିୟା ଷ୍ଟାର୍ଟ ହେବ ବୋଲିକି ସେ ଯେଉଁ ନିଷ୍ପତ୍ତି ନିଅନ୍ତି ବୋଲିକିରି ଏଠାରେ କହିଛନ୍ତି ମନ୍ତ୍ରୀ। ଏଠାରେ ଆଉ ଗୋଟେ କଥା ଉଲ୍ଲେଖ କରିଥିଲେ ଯେ ଗତକାଲି ଏକ ଉଚ୍ଚସ୍ତରୀୟ କମିଟି ବୈଠକ ବସିଥିଲା ଏବଂ ସେଥିରେ ଟୋକେନ ସମସ୍ୟା ଦୂର କରିବାକୁ ସରକାର ଚେଷ୍ଟା କରୁଛନ୍ତି ବୋଲିକିରି ମଧ୍ୟ ସାମ୍ବାଦିକମାନଙ୍କୁ ଏଠାରେ ମନ୍ତ୍ରୀ ଜଣାଇଛନ୍ତି। ଏବଂ ସମସ୍ତଙ୍କ ଧାନ କିଣାଯିବ, ଯଦି କେହି ଅସୁବିଧାରେ ପଡ଼ିବେନି। ବଳକା ଧାନ ଚାଷୀ ଖୋଲା ବଜାରରେ ବିକ୍ରୟ କରିପାରିବେ ବୋଲି ମନ୍ତ୍ରୀ ଏଠାରେ କହିଛନ୍ତି। ଏବଂ ବର୍ତ୍ତମାନ ଏଠାରେ ଆପଣ ଜାଣିପାରୁଥିବେ ଯେ ସରକାର ଏଠାରେ କ'ଣ କହିବାକୁ ଚାହୁଁଛନ୍ତି ନା, ଆପଣ ଯଦି ଜାଣିନଥିବେ, ତାହେଲେ ମୁଁ ଆପଣଙ୍କୁ ପୁଣି ଥରେ ଏଠାରେ ଜଣାଇ ଦେଉଛି। ଯଦି ଆପଣଙ୍କର ଜମି ଯଦି ଜଳସେଚିତ ଅଞ୍ଚଳରେ ଥିବ, ତାହେଲେ ଆପଣ ପ୍ରତି ଏକର ପିଛା 19 କୁଇଣ୍ଟାଲ ଧାନ ଆପଣ ମଣ୍ଡିରେ ଦେଇପାରିବେ। ଏବଂ ଯଦି ଆପଣଙ୍କର ଜମି ଅଣଜଳସେଚିତ ଅଞ୍ଚଳରେ ଅଛି, ତାହେଲେ ଆପଣ ପ୍ରତି ଏକର ପିଛା 13 କୁଇଣ୍ଟାଲ ଧାନ ସଂଗ୍ରହ କରିବେ ବୋଲି ମନ୍ତ୍ରୀ ଏଠାରେ ଜଣାଇଛନ୍ତି। ବହୁ ଚାଷୀଙ୍କର ମନରେ ମଧ୍ୟ କ୍ୱେଶ୍ଚିନ୍ ଥାଏ ଯେ ଆପଣଙ୍କ ଏରିଆରେ ଯେଉଁ ମଣ୍ଡି ଅଛି, ଯେଉଁ ମିଲର ଆପଣଙ୍କ ଏରିଆରେ ରଖୁଛନ୍ତି ଧାନ, ତାଙ୍କ ପାଖରେ ସ୍ପେସ୍ ସେତିକି ପରିମାଣର ଅଛି କି ନାହିଁ। ଆପଣଙ୍କ ଯଦି ମନରେ କ୍ୱେଶ୍ଚିନ୍ ଥାଏ, ସେ କ୍ୱେଶ୍ଚିନ୍ର ଆନ୍ସରରେ ମନ୍ତ୍ରୀ କ'ଣ କହିଛନ୍ତି ନା, ମିଲରଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଜାଗା ଅଛି। ଯେଉଁ ବଳକା ଚାଉଳ ରହିବ, ସରକାର ଅକ୍ସନ କରି ଖାଲି କରିବାକୁ ଯୋଜନା କରିଛନ୍ତି, ତାହା ସମସ୍ୟା ହେବ ନାହିଁ ବୋଲି କହିଛନ୍ତି। ଯେଉଁମାନେ ଟୋକେନ ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଟୋକେନ ଦିଆଯିବ ବୋଲି କହିଛନ୍ତି। ଟୋକେନ ବାଦ ଯେଉଁ ଧାନ ବଳିବ, ତାହା ଖାଇବା ପାଇଁ ରଖିବେ ଏବଂ ମାର୍କେଟରେ ମଧ୍ୟ ବିକି ପାରିବେ ଏବଂ ସରକାର ନିର୍ଦ୍ଧାରିତ ହିସାବରେ ଧାନ କିଣାଯିବ ବୋଲି ମଧ୍ୟ ସରକାର ମନ୍ତ୍ରୀ ଏଠାରେ ପୁଣି ଥରେ ଏଠାରେ କ୍ଲିୟର ମଧ୍ୟ କରିଛନ୍ତି। ଏଠାରେ ଆପଣ ଦେଖୁଥିବେ ଯେ ସରକାର ଏଠାରେ ଦୁଇଟି କଥା କହୁଛନ୍ତି। ଗୋଟେ କଥା କହୁଛନ୍ତି ଯେ ଯେଉଁ ଚାଷୀ ଭାଇମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଟୋକେନ ମିଳିନାହିଁ, ସେମାନଙ୍କୁ କିପରି ଶୀଘ୍ର ଟୋକେନ ମିଳିବ ସେ ବାବଦରେ ଧ୍ୟାନ ଦେବାକୁ କହିଛନ୍ତି। ଏବଂ ଏହା ସହିତ ଯଦି ଗୋଟେ ଚାଷୀ ଭାଇ ତାର ମଣ୍ଡିରେ ଧାନ ବିକି ସାରିଲା ପରେ ମଧ୍ୟ ଏବଂ ନିଜ ପାଇଁ ଖାଇବାକୁ ରଖି ସାରିବା ପରେ ମଧ୍ୟ ଯଦି ସେମାନଙ୍କ ପାଖରେ ବଳକା ଧାନ ରହୁଛି, ତାହେଲେ ସେମାନେ କ'ଣ କରିବେ ନା, ଖୋଲା ବଜାରରେ ନିଜର ଧାନଟିକୁ ବିକି ଦିଅନ୍ତୁ ବୋଲି ମଧ୍ୟ ମନ୍ତ୍ରୀ ଏଠାରେ କହିଛନ୍ତି। କିନ୍ତୁ ଆପଣ ଜାଣିଥିବେ ଯେ ପ୍ରତ୍ୟେକ ଜିନିଷର କିଛି ଗୋଟେ ଏମ୍ଏସ୍ପି ପ୍ରାଇସ୍ ରହିଥାଉଛି। ଏଠାରେ ଯଦି ଆପଣ ଏମ୍ଏସ୍ପି ମାନେ କ'ଣ ଜାଣିନଥିବେ, ମିନିମମ୍ ସପୋର୍ଟ ପ୍ରାଇସ୍ ମାନେ ଆପଣଙ୍କ ସରକାର କ'ଣ କରିଥାନ୍ତି ନା, ପ୍ରତ୍ୟେକ ଜିନିଷର କିଛି ମିନିମମ୍ ଭ୍ୟାଲ୍ୟୁ ଡିସାଇଡ୍ କରିଥାନ୍ତି। ଯେପରିକି ଆପଣ ଜାଣିଥିବେ, ଆମର ଯେଉଁ ଧାନ ଫସଲ ରହିଛି, ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ ରହିଛି କେତେ ନା, ପ୍ରତି କୁଇଣ୍ଟାଲ ପିଛା 3169 ଟଙ୍କା। ଆପଣ ଏଇଟା ବର୍ତ୍ତମାନ ଆମର ମଣ୍ଡି ରେଟ୍ଟା ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଏଇଟା ଯେଉଁ ଅଛି 3169 ଟଙ୍କା ପେର କୁଇଣ୍ଟାଲ, ଏଇଟା ହେଉଛି ମଣ୍ଡି ରେଟ୍। କିନ୍ତୁ ଯଦି ଆପଣ ଏଠାରେ ପୁରା ଅରିଜିନାଲ ପ୍ରାଇସଟି ଜାଣିବାକୁ ଚାହୁଁଛନ୍ତି, ଧାନର ଏମ୍ଏସ୍ପି ପ୍ରାଇସ୍ କେତେ, ତାହେଲେ ଆପଣ ଜାତୀୟ ସ୍ତରରେ ଦେଖିପାରିବେ, ନ୍ୟାସନାଲ ଏମ୍ଏସ୍ପି ଏଟ୍ 2369 ପେର କୁଇଣ୍ଟାଲ। ମାନେ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ କ'ଣ ହୋଇଛି ନା, ଧାନର ଏମ୍ଏସ୍ପି ପ୍ରାଇସ୍ ଡିସାଇଡ୍ ହୋଇଛି 2369 ଟଙ୍କା। ଏବଂ ଯେପରି ସରକାର ଏଠାରେ କହୁଛନ୍ତି ଯେ ଯଦି ଜଣେ ଗୋଟେ ଚାଷୀ ଚାହିଁବ, ସେ ତାର ଧାନକୁ ଖୋଲା ବଜାରରେ ମଧ୍ୟ ବିକିପାରିବ। କିନ୍ତୁ ମୋର ଏଠାରେ ଗୋଟେ କ୍ୱେଶ୍ଚେନ୍ ରହିବ, ଯଦି ଜଣେ ଚାଷୀ ବଳକା ଧାନକୁ ତାର ଖୋଲା ବଜାରରେ ବିକିବ, ସେ ଧାନଟି କ'ଣ ସରକାରଙ୍କ ନିର୍ଦ୍ଧାରିତ କରିବା ଯେଉଁ ଧାର୍ଯ୍ୟ କରିଛନ୍ତି 2369 ଟଙ୍କା, ଯାହାକି ମିନିମମ୍ ସପୋର୍ଟ ପ୍ରାଇସ୍, ଯେଉଁ ବେପାରୀ ସେ ଯେଉଁ ଧାନ କିଣିବ, ସେ ରେଟ୍ରେ କ'ଣ ଧାନଟି କିଣିବ? ଏ ପ୍ରତି କ'ଣ ସରକାର କିଛି ଧ୍ୟାନ ଦେଉଛନ୍ତି କି? ତାହା ମୋର ସରକାରଙ୍କୁ ଗୋଟେ କ୍ୱେଶ୍ଚେନ୍ ରହିବ। ଆପଣ ଯଦି ଜଣେ ଚାଷୀ ହୋଇଥାନ୍ତି ଏବଂ ଆପଣ ନିଜର ଧାନଟି ମଣ୍ଡିରେ ବିକି ସାରିଲା ପରେ ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଧାନ ଅଛି, ଯାହା ଆପଣ କ'ଣ ନା ବେପାରୀଙ୍କୁ ମଧ୍ୟ ଆପଣ ଯଦି ବିକିବାକୁ ଚାହୁଁଛନ୍ତି, ତାହେଲେ ଆପଣ କେଉଁ ଜିଲ୍ଲାରୁ ବିଲଙ୍ଗସ୍ କରୁଛନ୍ତି ଏବଂ ଆପଣଙ୍କ ଜିଲ୍ଲାରେ ବେପାରୀମାନେ କେତେ ଟଙ୍କାରେ ଧାନ କିଣୁଛନ୍ତି, ସେ ଡିଟେଲ୍ସ ମଧ୍ୟ ଆପଣ ଆମର ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇ ପାରିବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିନିଅନ୍ତୁ। ଏହା ସହିତ ଆପଣଙ୍କ ସହିତ ପୁଣି ଥରେ ମୋର ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଓଡ଼ିଶା।